ହାଏ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଜୟ ମା ସମଲେଇ। ଆଦ୍ୟାଶା ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ। ଆଉ ଆପଣମାନେ କେନ୍ତା ଅଛନ୍? ଆମେ ଭଲ୍ ଅଛୁଁ। ଆଶା କରୁଛେଁ ଆପଣମାନେ ବି ଭଲ୍ ଥିବେ। ଆଉ ମୁଇଁ ଆଜି ଗୋଟେ ରେସିପି ଦେଖାମି ଆପଣମାନଙ୍କୁ, ଆଉ ଚିକେନ୍ ପକୋଡ଼ାର। ଚାଲୁନ୍ ବନାମା ଚିକେନ୍ ପକୋଡ଼ା। ଭିଡ଼ିଓକେ 2-3 ଦିନ ହେଇଗଲାନ, ମୁଇଁ ଛାଡ଼ି ନାଇଁ ପାରୁଥିଲି। ମୋର୍ ଭାଇମାନେ ଯେନ୍ ଦିନ ଆସିଥିଲେ, ସେଦିନର ଭିଡ଼ିଓ ଏଇଟା। ଆଉ ମଝିରେ ଗୁରୁବାର ପଡ଼ଲା ବେଲେ ମୁଇଁ ଛାଡ଼ି ନାଇଁ ପାରିଲି। ଦେଖୁନ୍, ମୁଇଁ ଏଇଟା କେଜିଟେ ମାଂସ ନେଇଛୁଁ। ଆଉ ମୁଇଁ ଦୁଇଟା ଅଣ୍ଡା ନେଇଛେଁ। ଅଣ୍ଡାକେ ମୁଇଁ ଦେଖୁନ୍ ଫଟେଇ ଦଉଛେଁ। ଦେଇଦେଲି ଅଣ୍ଡା। ଆପଣମାନେ କେନ୍ତା ବନାସନ୍ ଯେ ମୁଇଁ ନୂଆ କରି ମାନେ ଫାର୍ଷ୍ଟ ଟାଇମ୍ ବନେଇଛେଁ ଏଇଟା, ଆଉ ଭଲ୍ ବି ହେଇଥିଲା। ଦେଖୁନ୍, ଦୁଇଟା ଅଣ୍ଡା ଦେଇଦେଲି, ଇନେ ଆରାରୁଟ୍ ପାଉଡ଼ର ଦେଇଦେଲି। ଆରାରୁଟ୍ ପାଉଡ଼ର ଦେଇଛେଁ, ଅଧା କପ୍ ଦେଇଛେଁ, ଆଉ 2 ଚାମଚ ମଇଦା ଦେଇଛେଁ ଏଠାନେ। ଦେଖୁନ୍, ତାପରେ ଏଇଠାନେ ମୁଇଁ ଦେଇ ଦେଇଛେଁ ସୋୟା ସସ୍ ଗୋଟେ ଚାମଚ। ତାପରେ ଏନେ ଦେମା ଅଦା ଲେସୁନ ପେଷ୍ଟ ଆଉ ଜିରା ପାଉଡ଼ର, ଧନିଆ ପାଉଡ଼ର, ମିର୍ଚା ପାଉଡ଼ର। ମିର୍ଚା ପାଉଡ଼ର ଆପଣମାନେ ଯେନ୍ ଯେତେ ରାଗ ଖାଏସନ୍, ସେଇ ହିସାବରେ ଆପଣମାନେ ଦେବେ। ଆଉ ମୁଇଁ ଏଥିରେ ଦେଇ ଦେଇଛେଁ, ଦେଖୁନ୍, ଗରମ ମସଲା ଟିକେ ବି ଦେଇଛେଁ। ଜିରା ପାଉଡ଼ର, ଧନିଆ ପାଉଡ଼ର ଗୋଟେ ଗୋଟେ ଚାମଚ ଦେଇଛେଁ। ଆଉ ନୁନ୍ ସ୍ୱାଦ ଅନୁସାରେ ନୁନ୍ ଦେବେ। ଯେତେ ଲାଗ୍ବା ସେ ହିସାବରେ ଆମେ ନୁନ୍ ଦେମା। ମିର୍ଚା ବି ଆପଣମାନେ ଯେତେ ରାଗ ଖାଇବେ, ଆଉ ପକୋଡ଼ାଟା ଟିକେ ରାଗ କଲେ ହିଁ ଭଲ୍ ଲାଗ୍ସି। ଦେଖୁନ୍, ମୁଇଁ ଏଇନା ସବୁ ଦେଇଦେଲି। ଦେଖୁନ୍, ନୁନ୍ ଦେଇଦେଲି। ଆଉ ମୁଇଁ ଏଟାକେ ଏବେ ଗୁଲେଇ ନେମି ହାତେ। ମୁଇଁ ଡରି ଡରି ନୁନ୍ ଦଉଥିଲି କେତେ ଲାଗ୍ବା ବୋଲି। ଦେଖୁନ୍, ମୁଇଁ ହାତେ ଟିକେ ଏବେ ଗୁଲେଇ ନେମି ଏଟାକେ। ଆଉ ମୁଇଁ ସିଆଡ଼େ ତେଲ୍ ବସେଇଛେଁ କଡ଼େଇରେ। ଆଉ ଏଟାକେ ଆପଣମାନେ ଟିକେ ଯଦି ପାଣିଆ ହେବା, ଆଉ ଥରେ ଆଉ ଚାମଚେ 2 ଚାମଚ ଆରାରୁଟ୍ ପାଉଡ଼ର ଦେଇପାରବେ। ଦେଖୁନ୍, ମୁଇଁ ଏଇଟା ସବୁ ମିଶେଇ ନେମି। ଦେଖୁନ୍, ଏଇଟା ମୁଇଁ ସବୁ ଗୁଲେଇ ନେଲି। ଆଉ ଏଟାକେ 5 ମିନିଟ୍ ତକ୍ ମୁଇଁ ରଖିଦେମି। ଆଉ ମୁଇଁ ଏବେ ଗ୍ୟାସ୍ ଜାଲିକରି ମୁଇଁ କଡ଼େଇରେ ତେଲ ଗରମ କରମି ଛାନବାର୍ ଲାଗି। ଦେଖୁନ୍, ଏଇଟା ହେଇଗଲାନ। ଏବେ ମୁଇଁ ଏଟାକେ ରଖିଦେମି। ଆଉ ଏଟାକେ ଦେଖୁନ୍, ପୁରା ରେଡ଼ି ହେଇଯାଇଛେ। ମୁଇଁ ଏବେ ତେଲ ଗରମ କରିଛେଁ। ଦେଖୁନ୍, ତେଲ ଗରମ ହେଇଗଲାନ। ଆଉ ମୁଇଁ ଏବେ ବନାମି ଚିକେନ୍ ପକୋଡ଼ା। ଦେଖୁନ୍, ମୁଇଁ ଏଟାକେ ଛାନି ନେମି। ଦେଖୁନ୍, ଏନ୍ତାରେ ମୁଇଁ ଛାନମି। ଏଟାକେ ମୁଇଁ ଗୋଟେ ଗୋଟେ କରି ମୁଇଁ ସବୁ ପକାମି। ଆଉ ମୁଇଁ ହାଇ ଫ୍ଲେମ୍ରେ ହିଁ କରିଛେଁ। ମାଂସକେ ଟିକେ ଭଲସେ କୁଡ଼ୁମୁଡ଼ୁ ହେବାର୍ ଲାଗି ଦମା, କ୍ରିସ୍ପି ହେବାର୍ ଲାଗି ଦମା। ଆଉ ମୁଇଁ ଏନ୍ତା ଏନ୍ତା ବନେଇଛେଁ ଆଉ ବହୁତ ଟେଷ୍ଟ ଲାଗୁଥିଲା। ଆପଣମାନେ କେନ୍ତା ବନାସନ୍? ଆଉ ଘରେ କରିକିରି ହିଁ ଖାଇବାର୍ କଥା। ବାହାରର୍ ଜିନିଷ୍ ଖାଇଲେ ତ କେଁ ତେଲରେ ଛାନୁଛନ୍ କାଣା, କିଛି ଠିକ୍ ଠିକଣା ନାଇଁ। ଘରେ କରୁନ୍ ଆଉ ଖାଉନ୍। ଯେନ୍ମାନେ ବି ଖାଉଛନ୍, ଏନ୍ତାରେ ବନାବେ। ଦେଖୁନ୍, ଆଉ ମୋର୍ ହାତ୍କେ ତ ଛିତ୍କି ଆଏଲା ଗୁଟେ ଯେ ପୁରା ହାତ୍ ଫୁଟକା ହେଇଯାଇଛେ। ଦେଖିକିରି ଛାନବେ। ଦେଖୁନ୍, ଏଟାକେ ମୁଇଁ ଉଲ୍ଟେଇ ନେମି। ଆଉ ମୋତେ ତ ପୁରା ଘଣ୍ଟାଟେ ଲାଗିଗଲା ହେତ୍କିଟେ ଛାନବାର୍ ଲାଗି। ଏଟା ଟିକେ ଜଲ୍ଦି ହୁଏ ନାହିଁ, ବହୁତ ଲେଟ୍ ଲାଗ୍ସି। ଆଉ ଆମେ ହେଦିନ ଯାଇଥିଲୁ ହୀରାକୁଦ ଡ୍ୟାମ୍ ବୁଲି। ଆମେ ଆସିଲା ପରେ ଏଇଟା ଛାନିଛେଁ। 7, 7:30 ବଜେର ଭିଡ଼ିଓ ଏଇଟା ରାତିର। ଆଉ ମୁଇଁ ଚିକେନ୍ ପକୋଡ଼ା ବି କରିଛେଁ ଆଉ ଚିଲି ଚିକେନ୍ ବି କରିଥିଲି। ସେଥିର୍ ଭିଡ଼ିଓ ମୁଇଁ କାଲି ଛାଡ଼ମି, ଆପଣମାନେ ଦେଖିବେ। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଥିବେ, ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରବାଟା ନା ଭୁଲବେ। ଦେଖୁନ୍ ମୋର୍ ଭିଡ଼ିଓକେ ମୂଲରୁ ଶେଷ ଯାଏ, ଭଲ୍ ଲାଗ୍ବା। ଦେଖୁନ୍, ହେଇ ଆସିଲାନ। ଆଉ ଟିକେ ଭଲସେ ଘାଣ୍ଟି ନେମା। ପୁରା କ୍ରିସ୍ପି ହେବାର୍ ଲାଗି ହେଲେ ଆଉ ଟିକେ ମାନେ ଟାଇମ୍ ଲାଗ୍ସି, 10 ମିନିଟ୍, ମିନିମମ୍ 10 ମିନିଟ୍ ଲାଗିଯାଏସି, ନହେଲେ ଭିତରେ କଞ୍ଚା ରହିଯିବା। ଦେଖୁନ୍ କେନ୍ତା ହେଇଛେ, ମୁଇଁ ଦେଖି ଦଉଛେ ଆପଣମାନଙ୍କୁ। ଆଉ ମୋର୍ ଭାଇମାନେ ଖାଇଲେ ଯେ ବହୁତ ଟେଷ୍ଟ ଲାଗୁଛେ କହୁଥିଲେ। ମୁଇଁ ତ ନାଇଁ ଖାଏଁ। ଦେଖୁନ୍, ଆଉ କିଏ ଗୋଟେ କୁନୁଆ ଆସିଲେ ତ ବାଧ୍ୟ ବନାବାର୍ ଲାଗି, ଆପଣମାନେ ଖାଉନ୍ କି ନାଇଁ ଖାଉନ୍। ଦେଖୁନ୍, ଏଇଟା ମୁଇଁ ବନେଇ ଦେଇଛେଁ ଆଉ ଦେଖବାର୍ ଲାଗି ବି କେତେ ସୁନ୍ଦର ଦିଶୁଛେ ଦେଖୁନ୍। ଯେନ୍ମାନେ ବି ଖାଉଛନ୍, ପ୍ଲିଜ୍ ଏନ୍ତାରେ ବନାବେ ଆଉ ଘରେ ବନେଇକି ହିଁ ଖାଏବେ। ବାହାରଟା ଖାଇଲେ ଦିହି ହିଁ ଖରାପ ହଉଛେ। କେଁ ତେଲ୍, ପୁଡ଼ା ତେଲ୍ କେଁ କେଁଥିରେ ଛାନି ଦଉଛନ୍। ଆଉ ଏତେ ଭଲ୍ କରି ବି ଛାନିକରି ନାଇଁ ଦିଅନ୍, ବେଶୀକରି ଆରାରୁଟ୍ ପାଉଡ଼ର୍ ଦେଇଦେସନ୍। ଦେଖୁନ୍, ମୁଇଁ କେନ୍ତା ଛାନିଛେଁ ଆଉ ଭଲ୍ ଲାଗ୍ବା ଆପଣମାନଙ୍କୁ, ଆପଣମାନେ ବି କରିକି ଖାଇବେ। ଦେଖୁନ୍, ବଢ଼ିଆ ହେଇଛେ। ଆଉ ଏଟାକେ ବିଟ୍ ନୁନ୍ ଟିକେ ଉପରେ ବୁରେଇ ଦେବେ ଆଉ ଏଟାକେ ଟମାଟୋ ସସ୍ ସାଙ୍ଗେ ଖାଇବେ, ମସ୍ତ ଲାଗ୍ବା।